Welcome to my channel Model Soumya Odia Blogs. ମାନେ ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ ହେଇଛି 1:55। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ 8 ସୁଟ୍ କରୁଛି। ତ ଚାଲନ୍ତୁ, ଆଜି ଆମେ ଯିବା ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ। ଠିକ୍ ଅଛି? ତ ଆପଣମାନେ ସବୁ ଭଲ ଅଛନ୍ତି ନା ନାହିଁ? ତ 2 ଦିନ ହେବ ମୁଁ କିଛି କଣ୍ଟେଣ୍ଟ ରଖିପାରିଲିନି, ଟିକେ ପ୍ରୋବ୍ଲେମ୍ ଥିଲା। ତ ଆଜିଠୁ ମୁଁ ସବୁଦିନ ଆପଣଙ୍କ ପାଇଁ କଣ୍ଟେଣ୍ଟ ବନେଇବି। ଠିକ୍ ଅଛି? ଦେଖନ୍ତୁ, ଆଫ୍ଟରନୁନ୍ ଟାଇମ୍ କେମିତି ନଜାରା ହେଇଛି ସବୁ ଦେଖନ୍ତୁ। ଏଟା ହେଉଛି ଆମ ଲୋକାଲ ବ୍ରିଜ୍ ପାଖ। ଏସବୁ ରାସ୍ତା କାମ ହେବା ପାଇଁ ବନା ହେଉଛି। ସବୁ ବଡ଼ ବଡ଼ ପାଇପ୍ ଆସିଛି NAC ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି, ଚାଲନ୍ତୁ ଏଥର ଯିବା। ରାସ୍ତା କ'ଣ ପୁରା ଫାଙ୍କା ଲାଗୁଛି। ଆଫ୍ଟରନୁନ୍ ଟାଇମ୍, ଆଜି ସଣ୍ଡେ ହଲିଡ଼େ ଅଛି, ଲୋକମାନେ ରେଷ୍ଟ ନେଉଛନ୍ତି। ଆଉ କ'ଣ, ଫିଲହାଲ ସମସ୍ତେ ତ ଏମ୍ପ୍ଲୟି ହେଲେ ନା, ତ ଆଜି ସଣ୍ଡେ ଗୋଟେ ଦିନ ତାଙ୍କୁ ରେଷ୍ଟ ଦରକାର, ଟେନସନ୍ ଫ୍ରି ରିଲାକ୍ସ ସଣ୍ଡେ। ଠିକ୍ ଅଛି, କେବଳ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ ପାଇଁ ଯାଉଛି ଆଉ। ଠିକ୍ ଅଛି, ବ୍ଲଗ୍ ଟାଇମିଂ ଏବେ ଚେଞ୍ଜ ହେଇଯିବ। ଯେତେ ବି ବ୍ଲଗ୍ ସୁଟିଂ କରେ ତ ତାର ଟାଇମ୍ ଆସିଯିବ ଇଭିନିଂ ଟାଇମ୍ରେ, ଗୋଟେ ଟାଇମ୍ ପର୍ଟିକୁଲାର ଗୋଟେ ଟାଇମ୍ରେ ପୋଷ୍ଟ ହେବ, ପବ୍ଲିଶ ହେବ। ଠିକ୍ ଅଛି। ପହଞ୍ଚିଗଲେ ଆମେ ସେ ଜାଗାରେ। ବହୁତ ପୁରାତନ କିମ୍ବଦନ୍ତୀ ରହିଛି ହିଷ୍ଟ୍ରିରେ। ଜଷ୍ଟ 5 ମିଟର ଆୱେ। ଚାଲନ୍ତୁ ଯିବା ବର୍ତ୍ତମାନ ସେଇ ଜାଗାକୁ, ଆମର ପ୍ରସିଦ୍ଧ ଆଳିର, କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବରାଜି ମନ୍ଦିର, ବରାହଜୀଉଙ୍କ ମନ୍ଦିର। ଆସିଗଲା ଫାଇନାଲି ମନ୍ଦିର। ଆମେ ବର୍ତ୍ତମାନ ମନ୍ଦିର ସାମ୍ନାରେ ଫ୍ରଣ୍ଟରେ ପହଞ୍ଚିଗଲି ମୁଁ। ଆଜି ଆଉ କେହି ଆସିନାହାନ୍ତି, ମୁଁ ଏକା ଆସିଛି। ହେ ଭିଉଅର୍ସ ମାନେ, ଆମେ ଏବେ ଅଛନ୍ତି ଆମ ଆଳିର ବରାଜି ମନ୍ଦିର, ବରାହଜୀଙ୍କ ମନ୍ଦିର। ବର୍ତ୍ତମାନ ପହଡ଼ ବନ୍ଦ ଅଛି, ତ 3ଟା ବେଳେ ଖୋଲିବ। ତ ଆମେ ସବୁ ଭିଡ଼ିଓ ବର୍ତ୍ତମାନ ନେଇଯିବା। ଦେଖନ୍ତୁ, ଆଫ୍ଟର କୋଭିଡ଼ କେତେ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ନନା ବୋଧେ ନା କିଏ? ମୁଁ କହିଲି ନନା ନା କିଏ? ଓହୋ, ଆମେ ଆସିଥିଲୁ ଚାନ୍ଦବାଲିରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଛାଡ଼ିବା ପାଇଁ, ଭିଡ଼ିଓ କରିବା। ଅପରାହ୍ନ 3ଟା ହୋଇଛି, ପହଡ଼ ଖୋଲିବା ପାଇଁ ରେଡ଼ି ଅଛି। ତ ବର୍ତ୍ତମାନ ଦେଖନ୍ତୁ ପର୍ଯ୍ୟଟକମାନଙ୍କର କେତେ ଭିଡ଼ ହେଉଛି। ନନା ବି ଆସିଗଲେଣି, ଆମର ଭୋଗ ପାଇଁ ବି ରେଡ଼ି ହେଇଗଲେଣି ଏଠି ଭାଇ ଆମର। ଇଏ ଆଉ ଗୋଟେ ନନା ବୋଧେ। ହଁ। ହେଲା ପହଡ଼।
ଜିତୁନା ଅଛି ତ ଯିଏ ହେଲେ ଖୋଲିଲେ ଗଲା।
ଏଠି ନମସ୍କାର କରାଯାଏ।
ହୁଁ ହୁଁ ବର୍ତ୍ତମାନ ପହଡ଼ ଖୋଲିଲା, ଅପରାହ୍ନ ସମୟ ଅଛି। ବର୍ତ୍ତମାନ ମନ୍ଦିର ଦୃଶ୍ୟ ଦେଖନ୍ତୁ। ଏ ନନା ଆମର, ନନା ଆସୁନାହାନ୍ତି। ଏ ହୁଁ ନନା, ଆଶୀର୍ବାଦ କରନ୍ତୁ।
ଜୟ ବରାହଂ ପ୍ରକାଶଂ ଶିବଂ ରୂପଂ ଶୁକ୍ରାନଂ ଦକ୍ଷେଶ୍ରଂ ବାମେ ଧରାଞ୍ଚ ଦେବୀ ଶେଷାବରାହଂ ନିଖାତମନାଥଂ ଚନ୍ଦ୍ରାକ୍ଷମିରୁଚରଣେ ଶरणं ଚତୁର୍ଭୁଜଂ ଶଙ୍ଖ ଗଦାଶ ଚକ୍ରଂ ବିଚିତ୍ର ରୂପଂ ତ୍ରିପୁରାସହିତ କୃଷ୍ଣଂ ସ୍ୱରୂପଂ ପ୍ରମାଣି ଦେବ ବୁଧାରମୂର୍ତ୍ତି ହିରଣାକ୍ଷତାରଂ ସେ ଶକ୍ତି କନ୍ଧେ ବପୁ ଶ୍ରୀ ବରାହଂ ନାଥ ତୁମେକଂ ମମ ପ୍ରାଣନାଥଂ ତୁମେ ଗୋଶ୍ୟାମଂ ହରିସୁଖରାଖ୍ୟଂ ତୁମେ ଗୋଶ୍ୟାମଂ ହରିସୁଖରାଖ୍ୟଂ ତୁମେ ଗୋ ଶ୍ୟାମଂ ହରିସୁଖରାଖ୍ୟଂ। ହଉ ମହାପ୍ରଭୁ, ଲକ୍ଷ୍ମୀ ବରାହ ଇଷ୍ଟ କଷ୍ଟ ଖଣ୍ଡନ କରିଥାଉ, ମନୋଦିଷ୍ଟ ପୂର୍ଣ୍ଣ କରିଥାଉ, ଶରୀର ଆରୋଗ୍ୟ ରଖିଥାଉ ମହାପ୍ରଭୁ। 2021 ଶୁଭମୟ ହେଇଥାଉ ମହାପ୍ରଭୁ। ବରାହସ୍ୱାମୀ ତା ମନସ୍କାମନା ପୂର୍ଣ୍ଣ କରିଥାଉ, ଇଷ୍ଟ କଷ୍ଟ ଖଣ୍ଡନ କରିଥାଉ ମହାପ୍ରଭୁ। 2021 ଶୁଭମୟ ହେଇଥାଉ ମହାପ୍ରଭୁ। ଯାହା ମନରେ ଭାବିକି ଆଇତ ବରାହନାଥ ତାକୁ ଅତିରେ ପୂରଣ କରୁ ମହାପ୍ରଭୁ ଠାକୁର।
ଏବେ ନନା, କିଛି ଆପଣଙ୍କ ମୁହଁରୁ ଠାକୁରଙ୍କ ବିଷୟରେ ଟିକେ କୁହନ୍ତୁ ଟିକେ। ଏଇଟା କୋଉଠି ଅବସ୍ଥିତ ଅଛି, ଏଇଟା କୁହନ୍ତୁ ଆପଣ।
ଠାକୁର ପ୍ରଥମ ଆମର ଯାଜପୁରରେ ଥିଲେ। ଯାଜପୁରରେ ରଜା ସବୁବେଳେ ଯାଆନ୍ତି ନମସ୍କାର କରିବାକୁ। ସେଠି ଦର୍ଶନ କରିକି ରଜା ଆସିଲେ ଏଠି ଦେବାର୍ଚ୍ଚନ କରନ୍ତି। ଆଉ ଏବଂ ସବୁବେଳେ ଯିବା ଆସିବା ଯିବା ଆସିବା ଲାଗିଥିଲା ବେଳେ ଦିନେ ବହୁତ ଜୋର ପବନ, ବର୍ଷା, ଇଏ ଧୁମାଳ ଆସିଲା। ଆସିଲା ଯେତେବେଳେ ଘାଟ ଆଉ ପାଇଲେ ନାହିଁ। ଘାଟ ଯେତେବେଳେ ନ ପାଇଲେ କ'ଣ କରିବେ? ପ୍ରଭୁ ତ ସେଠି ଦର୍ଶନ ନ କଲେ ବରାହନାଥଙ୍କୁ ଆଉ ଫେରିବେ ନାହିଁ ଆଳି। ଆଉ
ଏଟା ଦେମାଳ ଗ୍ରାମରେ ପ୍ରସିଦ୍ଧ ଏଇଟା।
ନା, ଏଟା ଦେମାଳ ଗ୍ରାମରେ ପ୍ରସିଦ୍ଧ। ସେଠୁ ବରାହାଜି ନିଜେ ଆସିଲେ। ବରାହାଜି ନିଜେ ଆସି ରଜାଙ୍କୁ ପାରି କରି ନେଲେ। ରଜା ସେଠୁ ପାରି ହେଇକି ସେପଟକୁ ଗଲେ। ସେପଟକୁ ଗଲା ପରେ ଆସିକିରି ବରାହାଜୀଙ୍କ ଦର୍ଶନ କରି ଏମିତି ବଉଳ ଅମାବାସ୍ୟା ହେଇଥାଏ। ବଉଳ ଅମାବାସ୍ୟା ଦିନ ରଜାଙ୍କ ସାଙ୍ଗରେ କଣ୍ଡିସନ ହେଲା। ବରାହାଜି କହିଲେ, ଦେଖ, ମୁଁ ତୋ ଦୁଃଖ ଆଉ ସହିପାରିବିନି, ମୁଁ ତୋ ସାଙ୍ଗରେ ପଳେଇବି। କହିଲେ, କ'ଣ ଆଜ୍ଞା, ଆପଣ ସତରେ ଯିବେ? ନା, ହଁ, ମୁଁ ସତରେ ପଳେଇଯିବି ତୋ ସାଙ୍ଗରେ। ବଉଳ ଅମାବାସ୍ୟା ଦିନ ଆସିବୁ, ମୁଁ ତୋ ସାଙ୍ଗରେ ଆଳି ପଳେଇବି। ଆଳି ମାନେ ତୋ ଜାଗାକୁ ପଳେଇବି ଆଉ ଆଳିକି। ଆଉ ସେଠୁ ରଜା କହିଲେ, କେମିତି ମୁଁ ଜାଣିବି ଆଜ୍ଞା? ନା, ତୁ ଆଗେ ଆଗେ ଚାଲିବୁ, ମୁଁ ପଛେ ପଛେ ଚାଲିବି, ତୋ ପଛରେ ମୁଁ ଚାଲିବି।
ଆସୁନାହାନ୍ତି ଭାଇ।
ନା, ମୁଁ କେମିତି ଜାଣିବି? ନା, ନୂପୁରର ରୁଣୁଝୁଣୁ ଶୁଭୁଥିବ, ତୁ ପଛକୁ ପଛକୁ ଅନେଇବୁ ନା, ପଛକୁ ଯୋଉଠି ଅନେଇବୁ ମୁଁ ପଥର ହେଇଯିବି।
ଭାଇ ଆମର ଅଛନ୍ତି।
ସେଠୁ ରଜା ଚାଲିଥାନ୍ତି, ବରାଜି ତାଙ୍କ ପଛେ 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 ଚାଲିଥାନ୍ତି। ନୂପୁର ରୁଣଝୁଣୁ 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 ଶୁଭୁଥାଏ। ସେଠୁ ଏଇଠି ସୋରିଷ ବଣ ଆଉ ବାଲି ପ୍ରବଳ। ସୋରିଷ ବଣ ବାଲି ଭିତରେ ନୂପୁରର ରୁଣଝୁଣୁ ଆଉ ଶୁଭିଲାନି। ନୂପୁରର ରୁଣଝୁଣୁ ଯେମିତି ନ ଶୁଭିଲା, ରଜାଙ୍କ ମନରେ ଧକ୍କା ଲାଗିଲା। କହିଲେ, ଆଉ କ'ଣ ବରାଜି ମୋତେ ଠକିଦେଲେ କି, ଆଉ ଆସିବେନି? କଣ୍ଡିସନ ହେଇଛି, ପଛକୁ ଯୋଉଠି ଅନେଇ ମୁଁ ପଥର ହେଇଯିବି।
ହଁ, ମୁଁ ଶୁଣିଥିଲି ଏଇଟା ଆଗରୁ, କହୁନାହାନ୍ତି।
କଣ୍ଡିସନ ଅଛି, ମୁଁ ପଥର ହେଇଯିବି। ତାପରେ ବରାହନାଥ ସେଠୁ କ'ଣ କଲେ? ରଜାଙ୍କର ତ ବରାଜିଙ୍କର ତ ମାୟା, ସେଠୁ ରଜାଙ୍କ ପଛକୁ ଫେରିକି ସେଠି ଅନେଇ ଦେଲେ ଚଉରା ପାଖରେ।
ସେଠୁ ଇଏ ହେଇଗଲେ।
ସେଠି ଯେତେବେଳେ କଣ୍ଡିସନ ହେଇଛି, ଯେତେବେଳେ ଅନେଇ ଦେଇଛନ୍ତି ପଛକୁ, ସେ ପଥର ହେଇଗଲେ। ପଥର ଯେମିତି ହେଇଗଲେ, ସେଠୁ ଏଠୁ ରହିଲେ। ସେଠୁ ରଜା କ୍ରମାଗତ ଲୋକଙ୍କୁ ଡକାଇ ମନ୍ଦିର ତିଆରି କରି ଆସ୍ତେ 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 ମନ୍ଦିର ହେଲା। ମନ୍ଦିର ହେଲା ପରେ ବରାହନାଥ ଗଲେ, ମନ୍ଦିର ପ୍ରତିଷ୍ଠା ହେଲା। ବରାହନାଥ ଯାଇ ସେଠି ରହିଲେ। ରହିଲା ପରେ ପଣ୍ଡାମାନେ ସବୁ ଆସିଲେ ଯାଜପୁର। ଆସିଲା ପରେ ଏଠି ପଣ୍ଡା ରହି ପୂଜା ଆରାଧନା ଆରମ୍ଭ ହେଲା। ତାପରେ ତାଙ୍କର ବରାହ ଦ୍ୱାଦଶୀ ବୋଲି ଗୋଟେ ଦିନ ଅଛି, 24 ତାରିଖରେ ଆମର ସେଇଟା ପାଳନ କରାଯାଉଛି। ବରାହ କୀର୍ତ୍ତନ ଲକ୍ଷାଧିକ ଲୋକ ଖାଆନ୍ତି। ଆଉ ମହା ଆଡମ୍ବରରେ ବହୁତ କୀର୍ତ୍ତନିଆ ବି ଆସନ୍ତି, 100-200 କୀର୍ତ୍ତନିଆ ଦଳ ଏଠି ଆସି। ଏଟା ପଟେ ଫେବୃଆରୀ 24 ତାରିଖରେ ଏଥର ପଡ଼ୁଛି। ଫେବୃଆରୀ 24 ତାରିଖରେ କୀର୍ତ୍ତନଟି ହେବ।
ପଥର ଯୋଉଟା ନନା ଆମେ ଜାଣୁଛୁ, ଯୋଉଟା ଟେକି ପାରୁନାହାନ୍ତି ଯୋଉଟା, ସେଇଟା କ'ଣ ପଥର?
ଏଟା ହିରଣ୍ୟାକ୍ଷ ମୁଦିର ପଥର।
ହଁ ହଁ
ଯେତେବେଳେ ପୃଥିବୀକି ବୁଡ଼େଇବାକୁ ନେଇଯାଉଥିଲା ହିରଣ୍ୟାକ୍ଷ, ସେତେବେଳେ ହଁ, ସେଇ ବରାଜିଙ୍କି ସେଇଠି ଅଟକେଇଲା।
ବହୁତ ୱେଟ୍ ପଥରଟା ସେଇଟା, ହଁ।
ବରାଜି କହିଲେ, ମତେ ବାଟ ଛାଡ଼, ମୁଁ ଯିବି। କହିଲେ, ନା, ମୁଁ ବାଟ ଛାଡ଼ିବି ନା। ସେ ବହୁତ ଯୁଦ୍ଧା ବର ପାଇଛି। ସେଠୁ ବରାହନାଥ କ'ଣ କଲେ? ଏକା ଚାପଡ଼ାଇ ମାଇଲେ, ତା ବେକ ଛିଣ୍ଡି ମୁଣ୍ଡ ଛିଣ୍ଡି ଅଲଗା ଅଲଗା ହେଇଗଲା। ପଥର ସବୁ ଖଣ୍ଡ ବିଖଣ୍ଡ ହେଇ ପଡ଼ିଲା। ଆଳିରେ ଏଇଟା ଗୋଟେ ପଡ଼ିଛି। ସେ ପଥର ଲୋକ ଟେକୁଛନ୍ତି ଆଉ କଲେ କିଛି ଅଂଶ ପଥର ଭାଙ୍ଗି ପଡ଼ିଛି।
ହଁ, ଏଟା ଗୋଟେ
ଆଉ ଗୋଟେ ଖିଚିଙ୍ଗରେ ତାର ଗୋଟେ ରଡ ପଡ଼ିଛି ଢଗା ସେଠି ଅଛି ଆଉ।
ହଁ ନା, ମନ୍ଦିର ଭିତରେ ବୁଲିକି ଦେଖିଥିଲି।
ଟିକେ ଦେଖିକି ଆସନ୍ତୁ ତାପରେ।
ହଉ।
ଇଏ କର, ଠାକୁରଙ୍କୁ ଇଏ କର।
ଦେ ସେପଟେ ଆସେ, ଭିତରେ ପଟେ ବୁଲିକି ଟିକେ।
ହଁ, ମୁଁ ଏପଟେ ଆସେ, ବୁଲିକି ଆସେ ଏପଟେ। ବର୍ତ୍ତମାନ ଆମେ ଠାକୁରଙ୍କ ଚତୁଃପାର୍ଶ୍ୱ ବୁଲୁଛନ୍ତି। ଆପଣଙ୍କ ଘର କୋଉଠି? ଓ, ମାନପୁର, ଭୂଇଁପୁର। ଆଉ ମାନପୁର ଆମ ମାମୁଁ ଘର ଥିଲା, ଏ ଯେଉଁ ନିତ୍ୟାନନ୍ଦ ସାମଲ ଜାଣିଛନ୍ତି? ଏ ଏକ୍ସପର୍ଟ କରିଗଲେଣି ସବୁ।
ଆମ ସାର୍ ଥିଲେ।
ହଁ।
ଆମ ଟିଚର।
ଓହୋ, ଆପଣଙ୍କ ଘରଟା ସେଇଠି? ହଁ, ମାନପୁରରେ ରହୁଥିଲେ। ଆସିଛନ୍ତି ଦେଖିବା ପାଇଁ? ମୁଁ କହିଲି ଠାକୁର ଦର୍ଶନ କରିବା ପାଇଁ ଆସିଛନ୍ତି।
ଯାଇଥିଲୁ ଆରଡ଼ି।
ଆଚ୍ଛା।
ଝିଅମାନେ ସବୁ ଆସିଥିଲେ, ଗଲେ ବଡ଼ ଦର୍ଶନ କରିକି ଯିବା।
ହଉ, ବୁଲନ୍ତୁ ଆଉ। ହଉ। ଏଟା ଚତୁଃପାର୍ଶ୍ୱ ଆମେ ଦେଖୁଛନ୍ତି ଠାକୁରଙ୍କର। ଏଇଟା ହେଉଛି ଆଳିର ଲକ୍ଷ୍ମୀ ବରାହ ମନ୍ଦିର। ସେପଟକୁ ଯିବା। ହଁ, ଏଟା ଗୋଟେ କ'ଣ ଘଣ୍ଟି ଟାଇପ୍ର ଅଛି। ଦେଖନ୍ତୁ, ଏଠି ବି ଛୋଟ ଛୋଟ ମନ୍ଦିର ରହିଛି ଭିତରେ। ଆକ୍ଚୁଆଲି ମୋ ମାମୁଁ ଘର ହେଉଛି ଏଇ ଏରିଆରେ। ମୋ ମାମା ଯେତେବେଳେ କଲେଜ ପଢ଼ିବା ଟାଇମ୍ରେ ତାଙ୍କର ସେଠି ଯାଜପୁର ଡିଷ୍ଟ୍ରିକ୍ଟରେ ତାଙ୍କର ସେଠି ରହୁଥିଲେ। ତ ସେଇଠି କଲେଜ ପଢ଼ା, ତାପରେ ମ୍ୟାରେଜ୍ ମୋ ବାପାଙ୍କ ସହିତ। ତ ମୁଁ ଏଇ ଆଳି ମେଡ଼ିକାଲରେ ଜନ୍ମ ହୋଇଥିଲି। ତ ଏଠି ସବୁ ଚିହ୍ନା ଆମର, ଏଠିକା ଲୋକମାନେ, ଏଠିକା ନନାମାନେ ସବୁ ଚିହ୍ନା ପରିଚୟ ଅଛନ୍ତି। ମୋ ଅଜା ବି ଥିଲେ, ଜଣେ ଟିଚର୍ ଥିଲେ, ନିତ୍ୟାନନ୍ଦ ସାମଲ, ତାଙ୍କ ନାଁ ବି ବହୁତ ଫେମସ୍ ସେବେକା ଟାଇମ୍ରେ। ଏବେ ସେମାନେ ଏକ୍ସପର୍ଟ କରିଗଲେଣି। ପର୍ଯ୍ୟଟକମାନେ ବହୁତ ଆସିକି ଏନ୍ଜୟ କରୁଛନ୍ତି ଏଠି, ବାହାର ଲୋକମାନେ ବି ଆସୁଛନ୍ତି। ତ ଏଠି ଗୋଟେ ବହୁତ ବଡ଼ ପଥର ଅଂଶ ଅଛି, ବହୁତ ୱେଟ୍ ତାର, ଯେଉଁଟାକି ଟେକି ପାରନ୍ତିନି। ତ ନନା ତ କହିଲେ ସେ ବିଷୟରେ ନା, ଆପଣମାନେ ସବୁ ଜାଣିଥିବେ, ଜାଣିପାରିବେ ନନାଙ୍କ କଥାରୁ। ନନା ଟୋଟାଲ ଏ ଭଗବାନଙ୍କର ହିଷ୍ଟ୍ରି ସବୁ, ଏ ମନ୍ଦିରର ସବୁ କିମ୍ବଦନ୍ତୀର ରହସ୍ୟ ସବୁ ନନା ଆମକୁ ଖୋଲିକି କହିଥିଲେ। ମୁଁ ବି ବହୁତ କିଛି ଜାଣିନଥିଲି, ନନାଙ୍କଠୁ ଜାଣିବାକୁ ପାଇଲି। ଭଲ ଲାଗିଲା ବି ନନାଙ୍କ ସହିତ ଦେଖା ହେଇକି। ତାଙ୍କ ସେକ୍ରେଟାରୀ ଟିମ୍ ମୋତେ ଯାହା ସବୁ ଜିନିଷ ପାଇଁ ପରମିସନ୍ ଦେଲେ ଭିଡ଼ିଓ କରିବା ପାଇଁ, ତାଙ୍କୁ ଧନ୍ୟବାଦ ଜଣାଉଛି। ଆଳିର ଲକ୍ଷ୍ମୀବରାହ ମନ୍ଦିରର ସେକ୍ରେଟାରୀ ଯିଏ ମୋ ସହିତ କଥା ହେଲେ ଟେଲିଫୋନ୍ ମାଧ୍ୟମରେ, ତ ସେମାନେ ବି ପରମିସନ୍ ଦେଲେ ବ୍ଲଗ୍ ଚ୍ୟାନେଲ୍ କରିବା ପାଇଁ, ବ୍ଲଗ୍ ଭିଡ଼ିଓ ସୁଟିଂ କରିବା ପାଇଁ। ତ ମୁଁ ଆପଣମାନଙ୍କ ପାଇଁ ଆଜି ଆଫ୍ଟରନୁନ୍ ଟାଇମ୍ରେ ଭିଡ଼ିଓ ବନେଇଲି, ଠିକ୍ ଅଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏମିତି, ବହୁତ ଭ୍ୟୁ, ବହୁତ ଲାଇକ୍ ବଢ଼ୁ, ଠିକ୍ ଅଛି। ତ ଅପକମିଂ ଭିଡ଼ିଓ ମଧ୍ୟ ଆସିବ, ଅଧିକ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଆହୁରି ନୂଆ ନୂଆ ଜାଗାରେ ମୁଁ ଯାଇକି ଭିଡ଼ିଓ ବନେଇ ପାରିବି। ପର୍ଯ୍ୟଟକମାନେ ସବୁ ବୁଲୁଛନ୍ତି।
ଏଟା କୋଉ ମନ୍ଦିର ନନା?
ଜଗନ୍ନାଥଙ୍କର।
ଓହୋ।
ଏଇ ଜଗନ୍ନାଥ, ମଣି ବିଗ୍ରହ ଜଗନ୍ନାଥ। ବୁଝିଲ, ପଥର ମୂର୍ତ୍ତି। ମଣି ବିଗ୍ରହ ଜଗନ୍ନାଥ। ଏଇ ଏଇ ଦାରୁ, ଏ ପଥର ମୂର୍ତ୍ତି।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଆଉ ନନାଙ୍କୁ ବହୁତ ଧନ୍ୟବାଦ ଦେଉଛି, ନନାଙ୍କଠୁ ବହୁତ ଜିନିଷ ଜାଣିବାକୁ ମିଳିଲା। ନନା, ଆଶୀର୍ବାଦ ଏମିତି କରନ୍ତୁ।
ହଁ, ଗୋଟେ ଭଜନ କରିବେ?
ଭଜନ ଆଉ କେତେବେଳେ ଆସିବେ ନହେଲେ?
ବରାଜି ଭଜନ କରିଦେବା ଭିତରେ।
ହଁ, କରିଦେବା।
ଭିତରେ କରିଦେବା।
ହଁ।
ଚାଲୁନା।
ଚାଲୁନାହାନ୍ତି। ନନା ଖାଇକି ଆସିଛନ୍ତି?
ହଁ।
ହଁ।
ଖାଇକି ମୁଁ ଆସିଲି ତ ଆସିଲି, ପତ୍ର ପିଠା ନେଇକି ଆମର ପିଠା ହବ।
ଓହୋ।
ପିଠା।
ଏଟା ମନ୍ଦିରର ଭିତର ଦୃଶ୍ୟ ଦେଖନ୍ତୁ ସବୁ। ନନା, ମୁଁ କହିକି ଆସିଛି। ହଁ, କହୁନାହାନ୍ତି।
ଆହି ଦୟାମୟ ଶ୍ରୀ ଲକ୍ଷ୍ମୀ ବରାଳ, ଶରଣ ମୁଁ ତବ ପାଦ ତଳେ। କରୁଣା ବାରାଧି ହଜି ଯାଏ ବୁଦ୍ଧି, ରକ୍ଷା କର ମୋତେ ଭୁଜ ତଳେ। ତୁମ୍ଭେ ନ ରଖିଲେ ଏ ବିପଦ କାଳେ, ଭାସି ଦେବି ମୁହିଁ ଭବ ଜଳେ। ହେଲେ ମୁଁ ନିରାଶ ହେବ ତୋର ଦଶ, କଥା ରହିଥିବ କାଳେ କାଳେ। ପାଇଲା ଦର୍ଶନ ଆଳିର ରାଜନ, ଭକ୍ତିରେ ଆଣିଲା ତୋତେ ଟାଣି। ତେଜି ଯାଜପୁର ବିଜୟ ଆଳିର ଭକତ ଅନ୍ତର କଥା ଜାଣି, ଅପରାଧ କିମ୍ବା କଲେ ମୁହିଁ ଅବା, ମୋଠାରେ କାହିଁକି କଲ ଦୋଷ? କରିଛି କି ଦୋଷ ଆହେ ଜଗଦୀଶ, ଚାହୁଁ ଚାହୁଁ ମୁଁ ଯେ ବିନାଶ। ଏତିକି ମିନତି ଆଏ ଲକ୍ଷ୍ମୀ ପତି, ଉଦ୍ଧାର ଦୀନ ଦରିଦ୍ର ଜନ। କହେ ନାରାୟଣ ଅଟଇ ଅଧର୍ମ, ଲକ୍ଷ୍ୟ ସଦା ରହୁ ତୋ ଚରଣ।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଏଟା ଭିତରେ ନାଇଁ?
ପ୍ରମୁଖ ଟିକେ ବୋଲିକି ଆମର ଚଳିବ।
ଏଠି ଦେଖନ୍ତୁ ଲକ୍ଷ୍ମୀ ବରାହଙ୍କ ମନ୍ଦିର। ଏଇଠି, ଏଇଠି, ଏଇଠି।
ଏ ଯେତେ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଗୋଡ଼ ରହିବ, ବୁଝିଲେ?
ଆଜ୍ଞା।
ଗୋଡ଼େଇ ହେବେ, ତାପରେ ଶ୍ରୀପଞ୍ଚମୀ ପରେ ହାଫ, ତାପରେ ପୁରା।
ବରାହଂ ଜଳଦବକାଶं ତ୍ରିଭୁବं ଶୁକ୍ରାଶିଷं ଦକ୍ଷେ ଧରं च ଦେବୀ ଶଶାପରାହ ନିଖିଳାତ୍ମं ଚନ୍ଦ୍ରାକମେରୁଚରଶनं ଚତୁର୍ଭୁଜେ ଶଙ୍ଖଗଦାଚ ବିଚିତ୍ରରୂପं ପୁନାଶେତୁ କୃଷ୍ଣ ସ୍ୱରୂପं ପ୍ରଣମାମି ଦେବं। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ସୁଭାଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଙ୍ଗं ସତେ ବନ୍ଦେ ବିଷ୍ଣୁ ସର୍ବଲୋକନାଥं। ଲକ୍ଷ୍ମୀରାମ ସ୍ୱାମୀ ବରଦସ୍ତୁ। ଯଜମାନ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଆଦି ଶାନ୍ତିକର ମହାପ୍ରଭୁ ଠାକୁର, ତାଙ୍କ ମନସ୍କାମନା ପୂର୍ଣ୍ଣ କର, ତାଙ୍କର ଅରିଷ୍ଟ ଶାନ୍ତି କର ମହାପ୍ରଭୁ।
ହରି ବୋଲ।
ହରି ବୋଲ।
ହରି ବୋଲ।
ହଁ।
ଦଶ ଅବତାର ନେଇଯାନ୍ତି।
ହଁ।
ନେଇଯାନ୍ତୁ, ଉପରେ ଭକ୍ତ ଅଛନ୍ତି।
ସେ ଭକ୍ତମାନେ ଆସିଛନ୍ତି ବାହାରୁ। ହଉ, ଠିକ ଅଛି। ନନା, କହୁନାହାନ୍ତି ଟିକେ ଟିକେ ଅବତାର ବିଷୟରେ ଟିକେ ଟିକେ କହୁନାହାନ୍ତି।
ମତ୍ସ୍ୟ ଅବତାର।
ହଁ, ଏଗୋଟା।
ଇଏ କଚ୍ଛ ଅବତାର।
ହଁ, ହାତ ଦେଖେଇକି କୁହନ୍ତୁ।
ଇଏ ବରାହ ଅବତାର। ହିରଣ୍ୟ ଅବତାର।
ହଁ।
ଅବତାର।
ପରଶୁରାମ।
ପରଶୁରାମ ଅବତାର।
ହଁ ହଁ
ରାମ ଅବତାର।
ବଳରାମ, ବଳରାମ।
ବଳରାମ ଅବତାର।
ବୁଦ୍ଧ ଅବତାର।
କଳ୍କି, କଳ୍କି।
ଲାଷ୍ଟ କଳ୍କି ଅବତାର।
ହଁ।
ସେ ମାଣିକ ଗୌରୀ।
କୋଉଟା କହିଲୁ?
ଏଇ କାନ୍ତି କାମୀ ଭିତରେ ଯୁଦ୍ଧକୁ ଯାଇଥିଲେ ବରାନାଥ, ଗୌଡୁଣୀ ଦଇତାଙ୍କୁ ବାଟ ଲୁଟେଇଥିଲେ।
ଆଚ୍ଛା।
ଜଗନ୍ନାଥ।
ଆଚ୍ଛା।
ଗୌଡୁଣୀ, ଗୌଡୁଣୀ।
ପଥର ଯୋଉଟା ଆସୁନାହାନ୍ତି, ଦେଖିଦେବା।
ସେ ଯୋଉ ଇଏ ହଉଛି।
ଲୋକ ଉଠଉଛନ୍ତି ସେଠି।
ଟୋଟାଲ ଦେଖା ଚନ୍ଦ୍ର ସୂର୍ଯ୍ୟ।
ଟେକୁଛନ୍ତି, ତାକୁ। ବହୁତ କ୍ଲିଅର ଅଛି ପୁରା ନା ପଥରଟା ପୁରା।
କଟିଗଲାଣି ଉଠି।
ହଁ।
ଉଠା, ଫଟୋ ଉଠେ, ତୋର ଷ୍ଟୁଡିଓକୁ ଯିବ, ଉଠା। ଉଠା, ଉଠା, କ୍ୟାମେରା।
କ୍ୟାମେରା ଏପଟୁ ଏପଟୁ।
ବୁଲି ଯା, ବୁଲି ଯା।
ବୁଲି ଯିବା।
ସେପଟୁ ଆଉ ଉଠାଅ ପୁଅ, ସେପଟୁ। ହଁ, ସେଇପଟେ, ହଁ।
ଉଠା, ଜୟ ବଜରଙ୍ଗ।
ଉପରକୁ ଯା।
ନାଇଁ ଥାଉ, ସେ ପାରିବନି, ଭାରି ବାଲି ହେଇଯିବ।
ଆପଣ କୋଉଠୁ ଆଇଥିଲେ?
ଥକି ପଡ଼ିଲାଣି ପୁରା। ୟାର ନନା, ଏଇ ପଥରଟା ଏଇଠି ତାର କନଷ୍ଟାଣ୍ଟ ରହିଛି ନା ଆଉ କୋଉଠି ରହେ?
ନାଇଁ, ରହିଥିଲା ସେଠି। ମୁଁ ପଥର ସବୁ ପଡ଼ିଗଲା ପରେ ଆଜିକାଲି ଡିପାର୍ଟମେଣ୍ଟ ପଥର ପକେଇଲା।
ଓହୋ।
ଆମର ରଜା ସାହେବ ତାଙ୍କୁ ଅର୍ଡର ଦେଲେ, ପଥର ପକେଇଲେ। ପଥର ପକେଇଲା ପରେ ଏବେ ଅଛନ୍ତି ଯୋଉ ବ୍ରଜକିଶୋର ଦେବ, ତାଙ୍କରି ଅନୁସନ୍ଧାନରେ ଚାଲିଛି, କାମ ଦାମ ହଉଛି।
ଲୁହା ନା କଣ ଏଇ?
ଆହୁରି ବି ଟଙ୍କା ଆସିଛି, କୋଟିଏ ଟଙ୍କା, କାମ ଦାମ ହବ।
ହଁ, କୋଟି।
ପ୍ରତାପ ଦେବ ଦ୍ୱାରା ଆହୁରି ପ୍ରତାପ ଦେବ କହୁଛନ୍ତି, ଆହୁରି ପଇସା ଆସିବ।
ମୁଁ ଆଉ ଖାଇନି, ଖାଇଥିଲେ କଣ ହେଲା?
କଣ ଓଜନ ଅଛି?
ବହୁତ ୱେଟ୍ ତାର।
ଏଠି ଗୋଟେ ପଥର 10 କୁଇଣ୍ଟାଲ ଉପରେ। ସେ ହନୁମାନ ନାଙ୍ଗୁର।
ଏତିକି ବାଟ ଉଠେଇ କେତେ ଫାଷ୍ଟ ଉଠେଇ ଫଟୋ ଉଠେଇ ନେଇଥିଲା ବା।
ଟୋଟାଲ ହାତ ଗଳୁନି ବିଲକୁଲ।
ବିଲକୁଲ ଗଳୁନି, ଖସି ଯାଉଛି
ହାତ ଖସିଯିବ।
ହାତ ଖସି
ପଲିସ ହେଲା ଭଳିଆ ପୁରା।
କାଳେ ଗୋଡ଼ ଫୋଡ଼ ପଡ଼ିଯିବ ବୋଲି।
ଆସନି, ମୁଁ ଟିକେ ଉଠେଇ।
ଏଇ ନନା ଉଠେଇ।
ନନା ଉଠାନ୍ତୁନି ଦେଖିଆ। ନନା ଉଠେଇଦେବେ ଟିକେ ଗଡ଼ିକି, ପୁରା ବାଲିରେ ପଡ଼ିଛି ପୁରା।
ଏ କାଇଦା ଥବ ଯଦି ଉଠିବ।
ତଳୁ ହାତ ପୁରେଇକି। ହଁ ନନା, ନନା ଟେକି ଦିଅ।
ଖସି ଯାଉଛି ନାଇଁ?
ସେ ଖସି ବା ବୁଲୁଛି ସେଟା।
ମୋର ବି ଆଉ ହଉନି, ମୁଁ ଯାଇ ଉଠୁଥିଲା, ବୁଢ଼ା ହେଲିଣି। ନା, ମୁଁ କୋଉଠି ହଉଛି ନା।
ସେଇଭଳିଆ କାଇଦାରେ ହେଇଯିବ, ହେଇଯିବ, ହଁ।
ଆଉ
ପୁରା ଖସୁଡୁଛି ପୁରା। ଦି ଜଣ ଧରିକି ଟେକି ହବ ଦେଖିଆ।
ଉଠଉଥିଲି ଆଉ।
ସେଟା ତ କହୁଛନ୍ତି ସମସ୍ତେ। ଥାଉ, ଏଟା ଖସୁଡୁଛି।
ଆମେ ଚାଉଳ ପାଣି
ଦେଖନ୍ତୁ, ଏଇଟା କେତେ ଫୁଟ ଲମ୍ବା ଯାଇଛି ଏଟା।
ଟେକି ହଉଥିଲା, ଆଉ ହଉନି, କଣ କରିବି? ହଁ।
ଠାକୁରଙ୍କ ଦାନ ବାକ୍ସ। ଏଇଟା ତାର ବାହାରର ଭ୍ୟୁ। ଏଇଟା କ'ଣଟା? ଏଟାକୁ କ'ଣ କୁହନ୍ତି? ଗରୁଡ଼ ନା? ହୁଁ। ହଉ ଭାଇ, ମୁଁ ଆସୁଛି। ହଉ, ରହିଲେ ଆସିବି ସବୁବେଳେ ତ। ହଉ, ଭିଡ଼ିଓ ସରିଗଲା। ତ ଆପଣଙ୍କ ପାଇଁ ମୁଁ ବହୁତ ପରିଶ୍ରମ କରିଥିଲି, ଜମା ଖାଇନି। ଆଜି ଆଫ୍ଟରନୁନ୍ ଟାଇମ୍ରେ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି। ତ ମୁଁ ଆଶା କରୁଛି କି ଆପଣମାନେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ପାଇଁ ଏତିକି ସବୁ ମୁଁ କରୁଛି, ଠିକ୍ ଅଛି। ତ ଆଜି ବହୁତ ଗୋଟେ ଭଲ ଏକ୍ସପିରିଏନ୍ସ ମୋର ହେଲା, ବହୁତ ଭଲ କଥା ଗେନ୍ କଲି ନନାଙ୍କ ଠାରୁ, ବହୁତ ଭଲ ଲାଗିଲା। ତ ଏବେ ମୁଁ ବାହାରୁଛି, ମୁଁ ଘରକୁ ଏବେ ଯିବି, ଠିକ୍ ଅଛି। ବର୍ତ୍ତମାନ ଘଣ୍ଟାକ ଭିତରେ ମୁଁ ଯେତିକି ଟାଇମ୍ ରହିଲି, ବହୁତ ଭଲ ଲାଗିଲା, ମନ ବହୁତ ଭଲ ଲାଗିଲା, ଯେମିତି ଲାଗୁଛି ରିଲାକ୍ସ ହେଲା ଟାଇପ୍ର, ଠିକ୍ ଅଛି। ତ ଆପଣମାନଙ୍କୁ ବି ରେକମେଣ୍ଡ କରୁଛି, କେବେ ଆସିଲେ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆସିଲେ ମୋତେ କଲ୍ କରିପାରନ୍ତି, ତ ମୁଁ ଆପଣଙ୍କୁ ନେଇକି ଦେଖେଇଦେବି ମନ୍ଦିର, ଠିକ୍ ଅଛି। ଜୟ ଜଗନ୍ନାଥ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ତ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ, ଠିକ୍ ଅଛି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।